ଯେଉଁଠି ପାଇବାର ଆଶା ନଥାଇ ହରେଇବାର ଡର ଥାଏ, ତାକୁ ପ୍ରେମ କୁହାଯାଏ। ପ୍ରେମକୁ ସ୍ୱତନ୍ତ୍ର ଛାଡ଼ିଦିଅ, ଫେରି ଆସିଲେ ତ ତମର, ନହେଲେ ସେ କେବେ ବି ତମର ହିଁ ନଥିଲା। କୌଣସି ସମ୍ପର୍କ ନିଜେ କେବେ ଯୋଡ଼ି ହେଇନଥାଏ, କାରଣ ଆପଣ କେବେ କାହା ସହ କେଉଁଠି ଦେଖା ହେବେ ତାହା ଭଗବାନ ନିର୍ଣ୍ଣୟ କରନ୍ତି। ବିନା କାରଣରେ କେହି କାହାର ଇଜ୍ଜତ କରେନି। ସେଇଥିପାଇଁ ନିଜକୁ ଏତେ ସଫଳ ବନାନ୍ତୁ, ବିନା କାରଣରେ ଲୋକ ଯେମିତି ଆପଣଙ୍କର ଇଜ୍ଜତ କରିବେ। ରାତିରେ କାନ୍ଦି କାନ୍ଦି ଶୋଇବା ଆଉ ସକାଳେ କାହାକୁ ଜାଣିବାକୁ ନ ଦେବା, ପ୍ରେମ ଏହି କଳା ବି ଶିଖେଇ ଦିଏ। କୁହାଯାଏ ପ୍ରେମର ଆରମ୍ଭ ଆଖିରୁ ହେଇଥାଏ, ହେଲେ ପ୍ରେମର ମୂଲ୍ୟ ବି ଆଖିକୁ ହିଁ ଦେବାକୁ ପଡ଼େ। ଯଦି କାହାର ଇଜ୍ଜତ କରିବାକୁ ଚାହୁଁନ ତେବେ ନ କର, ହେଲେ ପାଞ୍ଚ ଲୋକଙ୍କ ଆଗରେ ତାର କେବେ ବେଇଜ୍ଜତ କରନି। ଯେଉଁ ମଣିଷ ନିଜ ପ୍ରେମକୁ ବଞ୍ଚାଇବାକୁ ଯାଇ ଗୋଡ଼ ହାତ ଧରେ, ତାର ପ୍ରେମ କେବେ ବି ମିଛ ହେଇପାରିବନି। ନିଜ ସହ ଯୁକ୍ତି କରିବ ତ ସବୁ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ଅନ୍ୟ ସହ ଯୁକ୍ତି କରିବ ତ ଜୀବନରେ ଆହୁରି ପ୍ରଶ୍ନ ଠିଆ ହେଇଯିବ। ଯେଉଁ ଲୋକ ସଚ୍ଚା ମଣିଷର ମନ ଭାଙ୍ଗି ତୃତୀୟ ଜଣକ ପାଖକୁ ଯାଆନ୍ତି ଖୁସି ଖୋଜିବାକୁ, ସେ ସବୁବେଳେ ଧୋକା ହିଁ ଖାଆନ୍ତି।